ମାଙ୍କୁ କାନ୍ଦିବାକୁ ମନା କରି ନିଜେ ଭୋ ଭୋ ହୋଇ କାନ୍ଦିଲେ ବାବୁସାନ। ମା, ମୁଁ ତତେ ଖୁସିରେ ରଖିବି। ବାପା ଚାଲିଗଲେ ବୋଲି ତୁ କାନ୍ଦେନା। ତୋ ଦେହ ଖରାପ ହେଲେ ମୁଁ ପାଗଳ ହୋଇଯିବି। ଏମିତି କହିବା ବେଳେ ବାବୁସାନ ବି ନିଜର କୋହ ଆଉ ଆଖିର ଲୁହକୁ ସମ୍ଭାଳି ପାରିନଥିଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ନିଜ ଜୀବନଠୁ ବି ଅଧିକ ଭଲ ପାଉଥିବା ଅପରାଜିତାଙ୍କୁ ଛାଡ଼ି ଉତ୍ତମ ଆରପାରିକୁ ଚାଲିଗଲେ। ଲିଭିଗଲା ଅପରାଜିତା ମହାନ୍ତିଙ୍କ ମଥାର ସିନ୍ଦୁର, ହାତରୁ ଭାଙ୍ଗିଦେଲେ ଚୁଡ଼ି। ଅପରାଜିତା ଜାଣିନଥିଲେ ଦିନେ ଯାହାଙ୍କ ହାତ ଧରିଥିଲେ ସେ ଯେ ଏତେ କମ୍ ବୟସରେ ତାଙ୍କ ହାତ ଛାଡ଼ି ଆରପାରିକୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, କାଲି ଉତ୍ତମ ମହାନ୍ତିଙ୍କ ଶବ ସତ୍କାର ପରେ ସମସ୍ତେ ଘରକୁ ଫେରିଥିଲେ। ଆଉ ଘରେ ପହଞ୍ଚି ଅପରାଜିତାଙ୍କ ପାଖରେ ବସି ବାବୁସାନ ଅପରାଜିତାଙ୍କୁ ବହୁତ ବୁଝାଇଥିଲେ। ବାପା ସିନା ଚାଲିଗଲେ, ହେଲେ ମୁଁ ତତେ ଖୁସିରେ ରଖିବି ବୋଲି କହିଥିଲେ। ହେଲେ ବୁଝି ନଥିଲେ ଅପରାଜିତା। ବାବୁସାନଙ୍କ କୋଳରେ ମୁଣ୍ଡ ରଖି ରାତି ସାରା ଆଖିରୁ ଝରାଇ ଚାଲିଥିଲେ ଧାର ଧାର ଲୁହ। ସାରା ରାତି ଅପରାଜିତାଙ୍କ ଆଖିକୁ ଆସିନଥିଲା ନିଦ। ଆଉ ପୁଅ ବୋହୂ ପାଖରେ ବସି ଅନେକ ସମୟ ଅପରାଜିତାଙ୍କୁ ବୁଝାଇଥିଲେ। ହେଲେ ଅଧୈର୍ଯ୍ୟ ହୋଇପଡ଼ିଥିବା ଅପରାଜିତା ବୁଝି ନଥିଲେ କାହା କଥା। ଅତୀତର ସବୁ କଥା ମନେ ପକାଇ ଚାଲିଥିଲେ। ଉତ୍ତମ ମହାନ୍ତି ତାଙ୍କୁ କେତେ ଭଲ ପାଆନ୍ତି, ଉତ୍ତମ ମହାନ୍ତି ତାଙ୍କର କେତେ ଯତ୍ନ ନିଅନ୍ତି, ସବୁ କିଛି ଭାବି ରାତି ସାରା କାନ୍ଦୁଥିଲେ ଅପରାଜିତା। ଆଉ ଶେଷରେ ଲୋକେ ଅପରାଜିତାଙ୍କ ଏମିତି ଅବସ୍ଥା ଦେଖି କହିଥିଲେ ଯେ ଉତ୍ତମ ମହାନ୍ତି ଉପରେ ଥାଇ ଯେତେବେଳେ ଦେଖିଥିବେ ତାଙ୍କ ସ୍ତ୍ରୀ ତାଙ୍କ ବିନା ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ସ୍ୱପ୍ନରେ ଆସି ତାଙ୍କୁ ବୁଝାଇଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।